ପହଲଗାମ ନରସଂହାରର ବଦଲା ନେବାକୁ ମଙ୍ଗଳବାର ରାତ୍ରି 1 ଘଟିକା 5 ମିନିଟ୍ରୁ 1 ଘଟିକା 30 ମିନିଟ୍ ମଧ୍ୟରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ମିସାଇଲ ମାଡ଼ କରିଛି। ଏଥିରେ ଜୈଶ, ଲସ୍କର ଓ ହିଜବୁଲ ମୁଜାହିଦ୍ଦିନର ନଅଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଛି। ବାହାବଲପୁରଠାରୁ ମୁରିଦକେ ଓ ମୁଜାଫରବାଦରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍ ଏବଂ ଆଡ୍ଡାଗୁଡ଼ିକ କେମିତି ଭାରତର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଯାଇଛି, ତାହାର ଗୋଟିଏ ପରେ ଗୋଟିଏ ଛବି ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ବାହାବଲପୁରରେ ଥିବା ଜୈଶ ଇ ମହମ୍ମଦ ମୁଖ୍ୟାଳୟ ପୁରା ଛିନଛତର ହୋଇଯାଇଥିବା ଭିଡିଓ ଓ ଫଟୋ ପୁରା ବିଶ୍ୱ ଦେଖିଥିଲା। ଏହାପରେ ମୁରିଦକେରେ ଥିବା ଲସ୍କରର ମୁଖ୍ୟାଳୟ ଧ୍ୱଂସ ହେବାର ଚିତ୍ର ସାମ୍ନାକୁ ଆସିଛି। ସେହିପରି ମୁଜାଫରବାଦରେ ଥିବା ଏକାଧିକ ଲଞ୍ଚ ପ୍ୟାଡ୍ ମଧ୍ୟ ଭାରତର ମିସାଇଲ ମାଡ଼ରେ ନଷ୍ଟ ହୋଇଛି। ଭାରତୀୟ ସେନା ପୁରା ଷ୍ଟ୍ରାଇକ୍କୁ ଅପରେସନ ସିନ୍ଦୁର ନାଁ ଦେଇଥିବା ବେଳେ ସମସ୍ତ ପ୍ରକାରର ସତର୍କତାର ସହିତ କେବଳ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଥିବା କହିଛି। ସେନାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଥିବା ନଅଟି ସ୍ଥାନ ମଧ୍ୟରୁ ଗୋଟିଏ ହେଲା ମୁରିଦକେରେ ଥିବା ପ୍ରମୁଖ ମସଜିଦ୍ କମ୍ପ୍ଲେକ୍ସ। ଏଥିରେ ଥିବା ମୁରିଦକେ ମରକଜ ବା ମସଜିଦ୍ ୱା ମରକଜ ତାଏବା ଆତଙ୍କବାଦୀ ସଂଗଠନ ଲସ୍କର ଇ ତାଏବାର ଆଦର୍ଶଗତ ଓ ଅପରେସନାଲ ହାର୍ଟ ଭାବରେ ପରିଚିତ। ପୁରା କମ୍ପ୍ଲେକ୍ସ 82 ଏକର ଜମି ମଧ୍ୟରେ ଚାଲୁଥିଲା। ପାକିସ୍ତାନ ଆତଙ୍କବାଦ ନର୍ସରୀ ଭାବରେ ଏହା ପରିଚିତ। ଭାରତ ମାଟିରେ ହେଉଥିବା ସମସ୍ତ ଆତଙ୍କବାଦୀ ହମଲାର ଲିଙ୍କ ଏହି ସ୍ଥାନ ସହିତ ରହିଥିଲା। ତେଣୁ ସୁରକ୍ଷା ଏଜେନ୍ସି ଏହାକୁ ନିଜ ରାଡାରରେ ରଖିଥିଲେ।